ମୁଁ ମୋ ଚ୍ୟାନେଲରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଚାଲନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜି ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଅପଡ଼େଟ୍ଟି ହେଉଛି ମିଳିଲା କାଳିଆ କିସ୍ତି। ଆପଣମାନେ ଯଦି ପାଇନାହାନ୍ତି ତାହେଲେ କରାନ୍ତୁ eKYC। eKYC କରିଲେ ଆପଣମାନେ ନିଶ୍ଚୟ କାଳିଆ ଟଙ୍କା ପାଇଯିବେ। ଆଜି ଗୁରୁବାର ରାଜ୍ୟ କାଳିଆ ଯୋଜନା ହିତାଧିକାରୀ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି। ଏହି ଯୋଜନାରେ ମୋଟ 41 ଲକ୍ଷ ଟଙ୍କା ଛୋଟ ଚାଷୀ ଓ 85 ହଜାର ଭୂମିହୀନ ଚାଷୀ ଉପକୃତ ହୋଇଛନ୍ତି। ଏହି ବାବଦକୁ ମୋଟ 869 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମର ଚାଷୀ ଭାଇମାନଙ୍କ ପରିଶ୍ରମ ଯୋଗୁଁ ଆମେ ସମସ୍ତେ ମାଟି ମାଆର ଆଶୀର୍ବାଦ ପାଉ, ତେଣୁ ଚାଷୀ ଆମର ଗର୍ବ ଓ ଗୌରବ। ତ ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାଳିଆ ଯୋଜନା ଦେଶର ସବୁଠାରୁ ଭଲ ଯୋଜନା। ଛୋଟ ଚାଷୀମାନଙ୍କ ପାଇଁ ଏହା ଆଶା ଓ ଭରସା ସୃଷ୍ଟି କରିପାରିଛି। ଭୂମିହୀନ ଚାଷୀମାନଙ୍କ ଜୀବିକାର ସୁରକ୍ଷା ପାଇଁ ମଧ୍ୟ ଏହା ବହୁତ ସାହାଯ୍ୟ କରୁଛି। ସୂଚନାଯୋଗ୍ୟ, ଗତ ମେ ମାସରେ ଅକ୍ଷୟ ତୃତୀୟା ଅବସରରେ ଚାଷୀମାନଙ୍କୁ ପ୍ରଥମ କିସ୍ତିରେ 800 କୋଟି ଟଙ୍କାର ଅଧିକ ସହାୟତା ଦିଆଯାଇଥିଲା। ଯଦି କେହି ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା କିସ୍ତି ଆସିନାହିଁ, ତାହେଲେ ସେମାନେ eKYC ଅତି ଶୀଘ୍ର କରନ୍ତୁ। eKYC କରିବା ପାଇଁ ଏହି ୱେବସାଇଟ୍କୁ କ୍ଲିକ୍ କଲା ପରେ ଆପଣମାନେ eKYC କରିପାରିବେ। ତ eKYC ପାଇଁ ଏଠାରେ କ୍ଲିକ୍ କରନ୍ତୁ। ମୁଁ ଏ ୱେବସାଇଟ୍ ମୋର ଡିସ୍କ୍ରିପସନ୍ରେ ଦେଇଥିବି, ଆପଣମାନେ ଡିସ୍କ୍ରିପସନ୍ରେ ଯାଇ କ୍ଲିକ୍ କରି ଆପଣଙ୍କର eKYC କରିନିଅନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖାହେବ ଏହିପରି ଆଉ ଗୋଟେ ଭିଡ଼ିଓରେ। ମୁଁ ରହୁଛି, ସେତେବେଳ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।